3000 4000 ଲୋକ ଖର୍ଚ୍ଚ କରି ବହୁତ ଦୌଡ଼ୁଛନ୍ତି ଖରାଦିନରେ କରିକି ଇଣ୍ଟରଭ୍ୟୁ କରି ସବୁ କରି ସିଲେକ୍ସନ୍ କରି ରଖିଦେଇକି ଏବେ ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ଆମେ ଏଇନା ଆମରଣ ଅନଶନ କରିବୁ ଆଉ ଏ ରାଜରାସ୍ତାରେ ହିଁ ବସି ରହିବୁ। ଏ ସରକାର କେତେ ଦିନ ଅନ୍ଧ ରହିବ ଆଉ କାଲ ରହିବ, ଆମେ ସେଟା ଦେଖିବୁ। ସରକାରୀ ଅଫିସର ଆସୁଛନ୍ତି, ଦେଖିକି ଯାଉଛନ୍ତି। ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ତାଙ୍କର ଯଦି ଏମିତି ଏଠି ପଢ଼ନ୍ତେ, ସେମାନେ ରହିଥାନ୍ତେ କି ଆଜି? ସେ ଓହ୍ଲେଇକି ଆସି ଆମର କ'ଣ ଦୁଃଖ ସେମାନେ ବୁଝି ସାରନ୍ତେନି। ଏବେ ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି ଟୋଟାଲି। ଆମର ୱାର୍ଡ଼ କୋଅର୍ଡ଼ିନେଟର 3 ବର୍ଷ ହେଇଗଲାଣି, ସବୁ ମାନେ ପ୍ରତି ୟୁଏଲ୍ବିରୁ ସମସ୍ତଙ୍କ ସିଲେକ୍ସନ୍ କରାଯାଇଛି। ୱାର୍ଡ଼ ଅନୁଯାୟୀ ସିଲେକ୍ସନ୍ କରିକି ଏମାନେ ମାନେ ପୁରା ହାରାସମେଣ୍ଟ ଆମକୁ କରିକି ରଖିଛନ୍ତି। ଏବେ ପର୍ଯ୍ୟନ୍ତ ହେଲାଣି। ଆମେ 3 ଥର ଭୁବନେଶ୍ୱର ଆସିସାରିଲୁଣି ଆଉ 3 ଥର ରାଲି ବି କରିସାରିଲୁଣୁ। ଟୋଟାଲି ସରକାରକୁ କିଛି ଶୁଭୁନି। ନୂଆ ସରକାର ଅନ୍ଧ ହେଇଗଲା। ଆମେମାନେ ଛୁଆ ପିଲା ଧରିକି ଆସି ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିବା। କେଉଁ ଟିଟଲାଗଡ଼, କେଉଁଝର, କେଉଁଠି ମାନେ ଉପାନ୍ତ ଅଞ୍ଚଳରୁ ସବୁ ଆସିକି ଏଇଠି ପଡ଼ି ରହିଛୁ। ଟୋଟାଲ ସରକାର ଆମର କୌଣସି କଥା ଶୁଣିବାକୁ ନାରାଜ। ଆଉ ଯେତିକି କିଏ ଯେଉଁମାନେ ସବୁ ଡ୍ୟୁଟି କରୁଥିଲେ, ତାଙ୍କ ଡ୍ୟୁଟିରୁ ବସେଇ ଦେଇଛି ଆଉ ଦରମା ବି ସେମାନଙ୍କୁ ଦେଇନି। ଆମକୁ ଟୋଟାଲ ମାନେ ଜଏନ୍ ହିଁ କରୁନି। ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ସ୍ୱୟଂ ସହାୟକ ମହିଳାମାନେ ଯେଉଁ ପଇସା ମାନେ କିଛି ରଖିଥିଲେ, ସେ ପଇସା ସେମାନେ ଏଇ ସିଲେକ୍ସନ୍ ହେବା ପାଇଁ ପଇସା ଖର୍ଚ୍ଚ କରିସାରିଛନ୍ତି। 3000 4000 ଲୋକ ଖର୍ଚ୍ଚ କରି ବହୁତ ଦୌଡ଼ୁଛନ୍ତି ଖରାଦିନରେ କରିକି ଇଣ୍ଟରଭ୍ୟୁ କରି ସବୁ କରି ସିଲେକ୍ସନ୍ କରି ରଖିଦେଇକି ଏବେ ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ଆମେ ଏଇନା ଆମରଣ ଅନଶନ କରିବୁ ଆଉ ଏ ରାଜରାସ୍ତାରେ ହିଁ ବସି ରହିବୁ। ଏ ସରକାର କେତେ ଦିନ ଅନ୍ଧ ରହିବ ଆଉ କାଲ ରହିବ, ଆମେ ସେଟା ଦେଖିବୁ।
ମହିଳାମାନଙ୍କର ସମ୍ମାନ କଥା ଯେତେବେଳେ
କିଛି ସମ୍ମାନ ନାହିଁ, କୌଣସି ସମ୍ମାନ ନାହିଁ। ସମ୍ମାନ ଯଦି ତା ଆଖିକି ଦେଖାଯାଉନି, ଏବେ ଆମେମାନେ ଯେଉଁ ଏଠି ପଢ଼ିଛୁ ପିଲା ଛୁଆ ଧରିକି, ତାଙ୍କୁ ଦିଶୁଛି ନା ନାହିଁ? ତାଙ୍କୁ ଦିଶିବା ଦରକାର ନା ଆଟଲିଷ୍ଟ। ତ ସେ ଆମେ ଯେଉଁ କଷ୍ଟରେ କେଉଁଠୁ ଆସିକିରି ଏଇଠି କ'ଣ ଗାଧେଇକି ଲୋକମାନେ ଏଇଠି ଲୁଗାପଟା ଶିଖୁଛନ୍ତି, ତାଙ୍କୁ ଦେଖାଯାଉନି? ସମସ୍ତେ ଦେଖୁଛନ୍ତି। ସରକାରୀ ଅଫିସର ଆସୁଛନ୍ତି, ଦେଖିକି ଯାଉଛନ୍ତି। ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ତାଙ୍କର ଯଦି ଏମିତି ଏଠି ପଢ଼ନ୍ତେ, ସେମାନେ ରହିଥାନ୍ତେ କି ଆଜି? ସେ ଓହ୍ଲେଇକି ଆସି ଆମର କ'ଣ ଦୁଃଖ ସେମାନେ ବୁଝି ସାରନ୍ତେନି। ଏବେ ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି ଟୋଟାଲି। ଆମକୁ ଜଏନ୍ କରାଯାଉ ଆଉ ବିଧିବଦ୍ଧ ଭାବରେ ଜଏନ୍ କରାଯାଉ। ଆମକୁ ଯେଉଁ ଆମର ଯେଉଁ କାମ ପାଇଁ ସେମାନେ ଆମକୁ ରଖିଛନ୍ତି। ଆମେ ଅଧା ପିଲା ଆମର, ଅଧା ଲୋକଙ୍କର ଏଜ୍ ପଳାଉଛି, ଅଧା ଲୋକ ଜଏନ୍ କରିପାରୁନାହାନ୍ତି। ପିଲାମାନେ ଅଲଗା ଚାକିରି ପାଉଛନ୍ତି, ସେମାନେ କରିପାରୁନାହାନ୍ତି। ଖାସ୍ ଏଇ ଆଶାରେ ମନା କରିବ ତ ଠିକ୍ କରିଦେଉ। ଆମେ ଏମ୍ଏଲ୍ଏକୁ ଦେଲୁ, ଚେୟାରମ୍ୟାନକୁ ଦେଲୁ, ତାପରେ ଆସିକି ବିଧାନସଭାରେ ଦେଲୁ। ଆଉ କେତେ ଆଡ଼େ ପେପର ଦେବୁ ଆମେ? ସବୁଆଡ଼େ ପୁରା ତଳରୁ ଉପର ପର୍ଯ୍ୟନ୍ତ ପେପର ଦିଆ ସରିଲାଣି। ତ ସେମାନେ କ'ଣ ଜାଣିନାହାନ୍ତି କିଛି? ତ ଆମକୁ ପଦକ୍ଷେପ, ଆମେ ଏଇଠି ହିଁ ରହିବୁ। ଏଇନା ଆମର ଅନଶନ ଆମର ଚାଲିଲା। ପଦକ୍ଷେପ ଏଇଆ, ସେ କେତେ ଦିନ ନ ଶୁଣୁଛି ଆମେ ସେଇଟା ଦେଖିବୁ। ଆମର ୱାର୍ଡ଼ କୋଅର୍ଡ଼ିନେଟର 3 ବର୍ଷ ହେଇଗଲାଣି, ସବୁ ମାନେ ପ୍ରତି ୟୁଏଲ୍ବିରୁ ସମସ୍ତଙ୍କ ସିଲେକ୍ସନ୍ କରାଯାଇଛି। ୱାର୍ଡ଼ ଅନୁଯାୟୀ ସିଲେକ୍ସନ୍ କରିକି ଏମାନେ ମାନେ ପୁରା ହାରାସମେଣ୍ଟ ଆମକୁ କରିକି ରଖିଛନ୍ତି। ଏବେ ପର୍ଯ୍ୟନ୍ତ ହେଲାଣି। ଆମେ 3 ଥର ଭୁବନେଶ୍ୱର ଆସିସାରିଲୁଣି ଆଉ 3 ଥର ରାଲି ବି କରିସାରିଲୁଣୁ। ଟୋଟାଲି ସରକାରକୁ କିଛି ଶୁଭୁନି। ନୂଆ ସରକାର ଅନ୍ଧ ହେଇଗଲା। ଆମେମାନେ ଛୁଆ ପିଲା ଧରିକି ଆସି ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିବା। କେଉଁ ଟିଟଲାଗଡ଼, କେଉଁଝର, କେଉଁଠି ମାନେ ଉପାନ୍ତ ଅଞ୍ଚଳରୁ ସବୁ ଆସିକି ଏଇଠି ପଡ଼ି ରହିଛୁ। ଟୋଟାଲ ସରକାର ଆମର କୌଣସି କଥା ଶୁଣିବାକୁ ନାରାଜ। ଆଉ ଯେତିକି କିଏ ଯେଉଁମାନେ ସବୁ ଡ୍ୟୁଟି କରୁଥିଲେ, ତାଙ୍କ ଡ୍ୟୁଟିରୁ ବସେଇ ଦେଇଛି ଆଉ ଦରମା ବି ସେମାନଙ୍କୁ ଦେଇନି। ଆମକୁ ଟୋଟାଲ ମାନେ ଜଏନ୍ ହିଁ କରୁନି। ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ସ୍ୱୟଂ ସହାୟକ ମହିଳାମାନେ ଯେଉଁ ପଇସା ମାନେ କିଛି ରଖିଥିଲେ, ସେ ପଇସା ସେମାନେ ଏଇ ସିଲେକ୍ସନ୍ ହେବା ପାଇଁ ପଇସା ଖର୍ଚ୍ଚ କରିସାରିଛନ୍ତି। 3000 4000 ଲୋକ ଖର୍ଚ୍ଚ କରି ବହୁତ ଦୌଡ଼ୁଛନ୍ତି ଖରାଦିନରେ କରିକି ଇଣ୍ଟରଭ୍ୟୁ କରି ସବୁ କରି ସିଲେକ୍ସନ୍ କରି ରଖିଦେଇକି ଏବେ ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ଆମେ ଏଇନା ଆମରଣ ଅନଶନ କରିବୁ ଆଉ ଏ ରାଜରାସ୍ତାରେ ହିଁ ବସି ରହିବୁ। ଏ ସରକାର କେତେ ଦିନ ଅନ୍ଧ ରହିବ ଆଉ କାଲ ରହିବ, ଆମେ ସେଟା ଦେଖିବୁ।
ମହିଳାମାନଙ୍କର ସମ୍ମାନ କଥା ଯେତେବେଳେ
କିଛି ସମ୍ମାନ ନାହିଁ, କୌଣସି ସମ୍ମାନ ନାହିଁ। ସମ୍ମାନ ଯଦି ତା ଆଖିକି ଦେଖାଯାଉନି, ଏବେ ଆମେମାନେ ଯେଉଁ ଏଠି ପଢ଼ିଛୁ ପିଲା ଛୁଆ ଧରିକି, ତାଙ୍କୁ ଦିଶୁଛି ନା ନାହିଁ? ତାଙ୍କୁ ଦିଶିବା ଦରକାର ନା ଆଟଲିଷ୍ଟ। ତ ସେ ଆମେ ଯେଉଁ କଷ୍ଟରେ କେଉଁଠୁ ଆସିକିରି ଏଇଠି କ'ଣ ଗାଧେଇକି ଲୋକମାନେ ଏଇଠି ଲୁଗାପଟା ଶିଖୁଛନ୍ତି, ତାଙ୍କୁ ଦେଖାଯାଉନି? ସମସ୍ତେ ଦେଖୁଛନ୍ତି। ସରକାରୀ ଅଫିସର ଆସୁଛନ୍ତି, ଦେଖିକି ଯାଉଛନ୍ତି। ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ତାଙ୍କର ଯଦି ଏମିତି ଏଠି ପଢ଼ନ୍ତେ, ସେମାନେ ରହିଥାନ୍ତେ କି ଆଜି? ସେ ଓହ୍ଲେଇକି ଆସି ଆମର କ'ଣ ଦୁଃଖ ସେମାନେ ବୁଝି ସାରନ୍ତେନି। ଏବେ ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି ଟୋଟାଲି। ଆମକୁ ଜଏନ୍ କରାଯାଉ ଆଉ ବିଧିବଦ୍ଧ ଭାବରେ ଜଏନ୍ କରାଯାଉ। ଆମକୁ ଯେଉଁ ଆମର ଯେଉଁ କାମ ପାଇଁ ସେମାନେ ଆମକୁ ରଖିଛନ୍ତି। ଆମେ ଅଧା ପିଲା ଆମର, ଅଧା ଲୋକଙ୍କର ଏଜ୍ ପଳାଉଛି, ଅଧା ଲୋକ ଜଏନ୍ କରିପାରୁନାହାନ୍ତି। ପିଲାମାନେ ଅଲଗା ଚାକିରି ପାଉଛନ୍ତି, ସେମାନେ କରିପାରୁନାହାନ୍ତି। ଖାସ୍ ଏଇ ଆଶାରେ ମନା କରିବ ତ ଠିକ୍ କରିଦେଉ। ଆମେ ଏମ୍ଏଲ୍ଏକୁ ଦେଲୁ, ଚେୟାରମ୍ୟାନକୁ ଦେଲୁ, ତାପରେ ଆସିକି ବିଧାନସଭାରେ ଦେଲୁ। ଆଉ କେତେ ଆଡ଼େ ପେପର ଦେବୁ ଆମେ? ସବୁଆଡ଼େ ପୁରା ତଳରୁ ଉପର ପର୍ଯ୍ୟନ୍ତ ପେପର ଦିଆ ସରିଲାଣି। ତ ସେମାନେ କ'ଣ ଜାଣିନାହାନ୍ତି କିଛି? ତ ଆମକୁ ପଦକ୍ଷେପ, ଆମେ ଏଇଠି ହିଁ ରହିବୁ। ଏଇନା ଆମର ଅନଶନ ଆମର ଚାଲିଲା। ପଦକ୍ଷେପ ଏଇଆ, ସେ କେତେ ଦିନ ନ ଶୁଣୁଛି ଆମେ ସେଇଟା ଦେଖିବୁ।